ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ମୋଟ 24 ଜଣ ଚିହ୍ନଟ। ଚିହ୍ନଟ ଅଭିଯୁକ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18 ଜଣ ଗିରଫ। ଫେରାର ଥିବା ଅନ୍ୟ 6 ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି ଚଢ଼ାଉ। ମାମଲାରେ ଏପର୍ଯ୍ୟନ୍ତ 34 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ 3 ଜଣଙ୍କୁ ଚାଲିଛି ଘନ ଘନ ଜେରା। ସମସ୍ତଙ୍କ ବୟାନର କରାଯାଉଛି ସମ୍ପୂର୍ଣ୍ଣ ଅଡିଓ ଏବଂ ଭିଡିଓ ରେକର୍ଡିଂ। ପରବର୍ତ୍ତୀ ସମୟରେ କେହି ଯେପରି ବୟାନ ବଦଳାଇ ନ ପାରିବେ, ଏହି ପଦକ୍ଷେପ ନିଆଯାଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ମୋଟ 24 ଜଣଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ଅଭିଯୁକ୍ତଙ୍କ ମଧ୍ୟରୁ 18 ଜଣ ଗିରଫ ହୋଇଛନ୍ତି। ଫେରାର ଥିବା ଅନ୍ୟ 6 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ 34 ଜଣଙ୍କୁ ଜେରା କରାଯାଇ ସାରିଛି। ତେବେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ 3 ଜଣଙ୍କୁ ଘନ ଘନ ଜେରା କରାଯାଉଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, କ'ଣ ଏ ସମ୍ପର୍କରେ ବିସ୍ତୃତ ସୂଚନା ରହୁଛି? 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ତ ପଚରାଉଚରା କରୁଛି, ଅନ୍ୟମାନଙ୍କୁ କେବେ ସୁଦ୍ଧା ଗିରଫ କରାଯାଉଛି?
ଦେଖନ୍ତୁ, ଯଦି ଆଜିର ପଚରାଉଚରା କଥା କହିବା, ମୋଟ 4 ଜଣ ବର୍ତ୍ତମାନ ଆସିଛନ୍ତି କ୍ରାଇମବ୍ରାଞ୍ଚରେ ପଚରାଉଚରା ପାଇଁ। ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ପଚରାଉଚରା କରାଯାଉଛି। ଯୋଉ 3 ଜଣଙ୍କୁ ପଚରାଉଚରା କରାଯାଉଛି, ସେମାନେ ସମସ୍ତେ ଅଛନ୍ତି ଜିମ୍ ଯାଉଥିଲେ। ସେମାନେ ସମସ୍ତେ ସୌମ୍ୟଙ୍କ ସହିତ ଜିମ୍ ସେୟାର କରୁଥିଲେ। ଜିମ୍ ବ୍ୟବସାୟରେ ଏମାନଙ୍କ ସମ୍ପୃକ୍ତି ନାହିଁ ସତ, କିନ୍ତୁ ଏମାନେ ଜିମ୍ରେ ନିଜ ସ୍ୱାସ୍ଥ୍ୟ ବା ଯୋଉ ଅଭ୍ୟାସ କରନ୍ତି, ଜିମ୍ ଅଭ୍ୟାସ ପାଇଁ ଏମାନେ ଯାଉଥିଲେ। ଏମାନଙ୍କୁ ପଚରାଉଚରା କରାଯାଉଛି, ଜିମ୍କୁ କେବେ ଆସୁଥିଲେ, କେବେ ଯାଉଥିଲେ ଏବଂ ଜିମ୍ରେ ଆକ୍ଟିଭିଟିଜ କଣ ଥିଲା, ସେ ବାବଦରେ ପଚରାଉଚରା କରାଯାଉଛି। ବାକି ଯଦି ଗିରଫଦାରୀ କଥା କହିବା, ଯାହା କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚପଦସ୍ଥ ଅଧିକାରୀ ସ୍ପଷ୍ଟ କରିଛନ୍ତି, 24 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, 18 ଜଣ ଗିରଫ ହେଇସାରିଛନ୍ତି। ବାକି 6 ଜଣଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବିଭିନ୍ନ ସ୍ଥାନରେ ଏବେ ରେଡ୍ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଗିରଫ ହେବେ, ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି। ୟାର ଭିତରେ ଆମେ ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ପଚାରିଥିଲୁ ଯେ ସୌମ୍ୟଙ୍କର ସେ ଯୋଉ ବାନ୍ଧବୀ କଥା, ସେ ଏକଥା ସ୍ପଷ୍ଟ କଲେ ଯେ ଏବେ ଆବଶ୍ୟକତା ବାନ୍ଧବୀଙ୍କୁ ପଚରାଉଚରା କରିବାର ପଡିନାହିଁ। ଯେବେ ତାଙ୍କର ଆବଶ୍ୟକତା ହବ, ସେ ଅନୁସାରେ ତାଙ୍କୁ ପଚରାଉଚରା କରାଯିବ। କେବଳ ସେତିକି ନୁହେଁ, ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ ବା ସେ ପରିଧିଭୁକ୍ତ ଆସିବେ ବା ଯାହାଙ୍କ ବାବଦରେ କିଛି ସୂଚନା ଏଇ କେସ୍ ସମ୍ପର୍କିତ କ୍ରାଇମବ୍ରାଞ୍ଚ ଭାବିବ ଯେ ତାଙ୍କ ପାଖରେ ଅଛି, ସେମାନଙ୍କୁ ଡାକିକି କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କ୍ରାଇମବ୍ରାଞ୍ଚ ଗୋଟେ କଥା ସ୍ପଷ୍ଟ କରିସାରିଛି ଯେ ଯୋଉ ଭିଡିଓ ଏବଂ ସୋସିଆଲ ମିଡିଆରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଯୋଉ ଭିଡିଓ ଥିଲା, ଯେତେ ସବୁ ଭିଡିଓ ସୁଟ୍ ହେଇଥିଲା ସେଦିନ ଘଟଣାସ୍ଥଳର, ସମସ୍ତ ଭିଡିଓକୁ କ୍ରାଇମବ୍ରାଞ୍ଚ ଯାଞ୍ଚ କରିସାରିଛି। ଆଉ କିଛି ଭିଡିଓ ର ଆବଶ୍ୟକତା ହିଁ ନାହିଁ ଏବଂ ଆଉ କିଛି ଭିଡିଓ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ନାହିଁ କିମ୍ବା ଅନ୍ୟ କାହା ପାଖରେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ଗୋଟିଏ ବିଜୟଲକ୍ଷ୍ମୀ ରହିଛି ଯେ ଯୋଉ ସ୍ଥାନୀୟ ବାସିନ୍ଦା ଯୋଉମାନେ ଥିଲେ, ଯୋଉମାନେ ସେ ରାସ୍ତାରେ ଚାଲି ଚାଲି ଯିବା ଆସିବା କରିବା ସମୟରେ ଭିଡର ଭିଡିଓ ବି ନିଜ ମୋବାଇଲରେ ସୁଟ୍ କରିଥିଲେ, ସେମାନେ ମଧ୍ୟ ସ୍ୱତଃ ନିଜେ ଆସି ସେମାନେ କ୍ରାଇମବ୍ରାଞ୍ଚ ତାଙ୍କ ମୋବାଇଲ ଫୋନ ଏବଂ ଭିଡିଓକୁ ଡିପୋଜିଟ୍ କରି ଯାଇଛନ୍ତି ଏବଂ ତାଙ୍କ ମୋବାଇଲ ଫୋନ ଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଥାଏ। ସେଗୁଡ଼ିକ ଭିଡିଓ ଯେହେତୁ ଡିଲିଟ୍ ହୋଇଥିଲା, ଡିଲିଟ୍ ହୋଇଥିବା ଭିଡିଓକୁ ରିଟ୍ରାଇଭ୍ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ସେମାନଙ୍କର ମୋବାଇଲ ଫୋନ ପ୍ରଦାନ କରିଦିଆଯିବ। ତେଣୁ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଥିଲା, 90 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ତେଣୁ ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେଣୁ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ପୁଣି ଥରେ ପରବର୍ତ୍ତୀ ଗିରଫଦାରୀ କେବେ କରୁଛି ଏବଂ ଗିରଫଦାର ସମୟରେ ସେ ଅଭିଯୁକ୍ତଙ୍କର ରୋଲ କଣ ଥିଲା ଏହି ହତ୍ୟାକାଣ୍ଡରେ, ତାହା ବାବଦରେ ସ୍ପଷ୍ଟ କରୁଛି। ବିଜୟଲକ୍ଷ୍ମୀ।
ଓକେ, ଏ କିନ୍ତୁ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏନ୍ଏଚ୍ଆରସି ତଦନ୍ତକାରୀ ଟିମ୍ ମଧ୍ୟ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପଚରାଉଚରା କରିସାରିଛନ୍ତି। ଏପଟେ ମଧ୍ୟ ଗିରଫ ପରେ ଗୋଟିଏ ପରେ ଗୋଟିଏ ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି। ଯେଉଁ ଯୁବତୀଙ୍କୁ ପଚରାଉଚରା କରାଯାଇଥିଲା, ସେଥିରୁ କ'ଣ ତଥ୍ୟ ମିଳିଥିଲା ଆଉ ତାଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ତଦନ୍ତ ଚାଲିଛି?
ଦେଖନ୍ତୁ, ଏନ୍ଏଚଆରସି ଟିମ୍ ହିଁ ସୌମ୍ୟଙ୍କର ବାନ୍ଧବୀଙ୍କୁ ପଚରାଉଚରା କରିଥିଲା। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରିନାହିଁ। ଆମେ ମଧ୍ୟ ଏକଥା ପ୍ରଶ୍ନ କରିଥିଲୁ ଯେ ଏନ୍ଏଚଆରସି ପଚରାଉଚରା କଲା, ଆପଣ କେବେ କରିବେ? କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ଏବେ ଆବଶ୍ୟକତା ଅନୁଭବ କରାଯାଇ ନାହିଁ। ଯାହାଙ୍କୁ ଯେତେବେଳେ ଆବଶ୍ୟକତା ଅନୁଭବ କରାଯିବ, ସେଇ ଅନୁସାରେ ତାଙ୍କୁ ନୋଟିସ କରାଯିବ ଏବଂ ପଚରାଉଚରା ମଧ୍ୟ କରାଯିବ। ତେଣୁ ଅନୁମାନ କରାଯାଉଛି, ହୁଏତ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଯୁବତୀକୁ ଯଦି ଅନୁମାନ କରେ ବା ଅନୁଭବ କରେ, ତେବେ ତାଙ୍କର ପଚରାଉଚରା କରିବ। କିନ୍ତୁ ଯାହା ବଡି ଲାଙ୍ଗୁଏଜ କହୁଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନଙ୍କର, ବୋଧ ହୁଏ ତାଙ୍କର ଯୋଉ ରହିଛନ୍ତି ବାନ୍ଧବୀ, ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା ଘଟଣା ନ କରିପାରେ। କାରଣ ସିଧାସଳଖ ସୌମ୍ୟଙ୍କ ମୃତ୍ୟୁ ସହିତ କୌଣସି ସମ୍ପର୍କ ନଥିଲା ସେଇ ଯୁବତୀଙ୍କ ସହିତ। କିନ୍ତୁ ଯଦି ଯୁବତୀଙ୍କ ପାଖରେ କିଛି ଆଡିସନାଲ ଇନଫର୍ମେସନ ଥିବ, ସେ ଇନଫର୍ମେସନ ସେମାନେ ତାଙ୍କୁ ଆଣିବେ। କିନ୍ତୁ କେବେ ପଚରାଉଚରା କରିବେ, ନୋଟିସ କରିବେ, ସେ ନେଇକି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନାହିଁ।
ଠିକ ଅଛି। ଏନ୍ଏଚ୍ଆରସି ତଦନ୍ତରୁ ଯଦି କିଛି ନୂଆ ତଥ୍ୟ ସାମ୍ନାକୁ ଆସେ, ତାହେଲେ ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।